ନମସ୍କାର ପିଲାମାନେ, ହସ ଖେଳ ପାଠ ଭାଗ 1ର ଟୁନା ଟୁନି ବିଷୟକୁ ଆଜି ଆମେ ଗାଇବା। ମୁଁ ଯେମିତି ଗାଇବି ତମମାନେ ବି ସେମିତି ଗାଇବ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା କୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଗୀତଟି ତ ସଇଲା। କୁହ, ଟୁନା ଟୁନି କେମିତି ଚକୁଳି ପିଠା କଲେ? ବିରିକୁ ବାଟି ତା ଦେହରେ ଚାଉଳ ଚୁନାକୁ ମିଶେଇଲେ ଚକୁଳି ପିଠା ତିଆରି ହୁଏ। ତମ ଘରେ ବି ଚକୁଳି ପିଠା ତିଆରି ହେଉଥିବ। ଆଜି ମାମାଙ୍କୁ କହିବ କି ତମକୁ ଚକୁଳି ପିଠା ଦେବେ, ତମେ ଖାଇ କହିବ କେମିତି ଲାଗିବ। ଏବେ ଯିବା ଅଭ୍ୟାସ ପାଠକୁ, ଦେଖିବା ସେଠି କଣ ଲେଖାଯାଇଛି। ପିଲାମାନେ, ତମେ ଦେଖ ଅଭ୍ୟାସ ପାଠ 1 ନମ୍ବର ପୃଷ୍ଠା। ଚ ଅକ୍ଷର ଚାରିପଟେ ଗୋଲ ଓ ଟ ଅକ୍ଷର ଚାରିପଟେ ଚାରି କୋଣିଆ ଚିହ୍ନଟି ଦେବା ପାଇଁ କହିଛି। ତମେ ତ ଜାଣିଛ ଚ କୋଉଟାକୁ ଚାରି କୋଣିଆ ଓ ଗୋଲ ଦେଇଦେବ। ଏବେ ଗୁରୁଜୀ କହିବେ 2 ନମ୍ବର ଓ 3 ନମ୍ବର କେମିତି ହବ।
ହଁ ପିଲାମାନେ, ଶୁଣିଲ ତ ଭଉଣୀ 1 ନମ୍ବର ବିଷୟରେ କ'ଣ କହିଲେ? ଏବେ ଆସ 2 ନମ୍ବର କେମିତି ହେବ ମୁଁ କହିଦେଉଛି। ଏଠି କିଛି ଛବି ଅଛି ଦେଖ, ଚାମଚ, ମାଠିଆ ଆଉ ଖେଳପଟା, ରୁଲବାଡ଼ି, ଇଟା ଓ ବସ୍ତା। ଆ ଭିତରୁ କେଉଁଗୁଡ଼ିକ ଭାରି ଓ କେଉଁଗୁଡ଼ିକ ହାଲୁକା ତୁମେମାନେ ଜାଣିଛ, ତେଣୁ ତୁମେ ଆରାମସେ କହିଦେବ। କିନ୍ତୁ 3 ନମ୍ବର ଦେଖ, ଏଠି ଅଛି ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା। ଘରେ ତ ଅନେକ ଭାରି ଜିନିଷ ଅଛି, କିଛି ନାମ ମୁଁ କହୁଛି ଆଉ କିଛି ନାମ ତୁମେ କହିବ। ଘରେ ଖଟ, ଆଲମିରା, ଫ୍ରିଜ୍, ଗଦରେଜ, ଟିଭି ଏଗୁଡ଼ିକ ଭାରି ଜିନିଷରେ ଯାଉନି କି? ଆଉ କିଛି ଭାରି ଜିନିଷ ବିଷୟରେ ତୁମେ କହିଲ ଦେଖି। ଏବେ ଯିବା 4 ନମ୍ବର ପ୍ରଶ୍ନକୁ।
ଦେଖ, 4 ନମ୍ବର ପ୍ରଶ୍ନରେ ଲେଖାଯାଇଛି କି ଛବି ଦେଖି ପଢିବା ପାଇଁ। ତମେ ଛବି ଦେଖି ପଢିବା ଭଲ ଓ ତା ସହିତ ଲେଖିବା ବି ଭଲ। 5 ନମ୍ବର ପ୍ରଶ୍ନ ଗୁରୁଜୀ କହିବେ ଓ ପରେ ପରେ ଆଉ କିଛି ପ୍ରଶ୍ନ।
ଆସ ପିଲାମାନେ, 5 ନମ୍ବରଟିକୁ ଦେଖିବା। 5 ନମ୍ବରରେ ଦେଖ, ଜଣେ ଧୋତି ପିନ୍ଧା ପୁରୁଷ ଲୋକଟି ଆଉ ଜଣେ ସ୍ତ୍ରୀ ଲୋକ, ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟି ଆମେ ଦେଖିବାକୁ ପାଉଛୁ। ପ୍ରଶ୍ନ ପଚାରିଛି କିଏ ଧୋତି ପିନ୍ଧିଛନ୍ତି? ଧୋତି ଏମିତିରେ ଜେଜେବାପା, ଅଜା, ମଉସା ପିନ୍ଧିଥାନ୍ତି, ବେଳେବେଳେ ବାପା ମଧ୍ୟ ପିନ୍ଧିଥାନ୍ତି। ତୁମେ ଧୋତି ପିନ୍ଧିଥିବାର ଯାହାକୁ ଦେଖିବ ତାଙ୍କ ପରିଚୟଟି ଦେବ। ଖରେ ଦେଖ, ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି ବୋଲି ପଚରାଯାଇଛି। ଧୋତି ପିନ୍ଧିଥିବା ଚିତ୍ରରେ ଥିବା ଏହି ଲୋକ ଜଣକ ପାଦରେ ଚପଲ ଓ ଆଖିରେ ଚଷମା ମଧ୍ୟ ପିନ୍ଧିଛନ୍ତି। ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁ କହିବ। ଆଚ୍ଛା, ଘରେ ଦେଖ କିଏ ଶାଢ଼ୀ ପିନ୍ଧିଛନ୍ତି। ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକ ଜଣଙ୍କର ଛବି ଦିଆଯାଇଛି। ସେ ମା ହେଇପାରନ୍ତି, ମାଉସୀ ହେଇପାରନ୍ତି, ଆଈ ହେଇପାରନ୍ତି, ଜେଜେମା ହେଇପାରନ୍ତି କିମ୍ବା ଆମ ବଡ଼ ଭଉଣୀ ମଧ୍ୟ ହେଇପାରନ୍ତି। କିନ୍ତୁ ସେ ଯେହେତୁ ବିନ୍ଦି ଲଗେଇଛନ୍ତି ମୁଣ୍ଡରେ, ସିଏ ଆମର ମା। ତ ସେ ଆଉ କ'ଣ ପିନ୍ଧିଛନ୍ତି ବୋଲି ପଚରା ହେଇଛି। ସେ ମୁଣ୍ଡରେ ବିନ୍ଦି ପିନ୍ଧିଛନ୍ତି, କାନରେ କାନଫୁଲ ପିନ୍ଧିଛନ୍ତି, ବେକରେ ହାର ପିନ୍ଧିଛନ୍ତି ଏବଂ ହାତରେ ଚୁଡ଼ି ପିନ୍ଧିଛନ୍ତି ଏବଂ ତାଙ୍କ ପାଦରେ ମଧ୍ୟ ଚପଲ ଅଛି। ହେଲା ତ ପୁରୁଷ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି ବୋଲି 6 ପ୍ରଶ୍ନରେ ପଚରାଯାଇଛି। ପୁରୁଷ ଲୋକମାନେ ଧୋତି ପଞ୍ଜାବୀ ସହିତ ପ୍ୟାଣ୍ଟ ସାର୍ଟ ମଧ୍ୟ ପିନ୍ଧିଥାନ୍ତି। ବେଳେବେଳେ ସେମାନେ ପ୍ୟାଣ୍ଟ ସହିତ ପଞ୍ଜାବୀ ମଧ୍ୟ ପିନ୍ଧିଥାନ୍ତି। ଏଇଭଳି ଆହୁରି ଅନେକ ପୋଷାକ ସେମାନେ ପିନ୍ଧନ୍ତି। ସେଇଭଳି ସ୍ତ୍ରୀ ଲୋକମାନେ ଆଉ କେଉଁ କେଉଁ ପୋଷାକ ସବୁ ପିନ୍ଧନ୍ତି ବୋଲି ପଚରାଯାଇଛି 6 ନମ୍ବରରେ, 6 ପ୍ରଶ୍ନରେ। ତାର ଉତ୍ତର ହେବ ସ୍ତ୍ରୀ ଲୋକମାନେ ଶାଢ଼ୀ, ସାଲୱାର କାମିଜ ଏବଂ ବିଭିନ୍ନ ଡ୍ରେସ୍ ମଧ୍ୟ ପିନ୍ଧିଥାନ୍ତି। ହେଲା, 5 ନମ୍ବରଟି ସରିଲା।
ପିଲାମାନେ, ଆସ ଯିବା 6 ନମ୍ବରକୁ। 6 ନମ୍ବରରେ କୁହାଯାଇଛି କି କବିତାଟିକୁ ଦେଖି ତମେ ଚ ତଳେ ଓ ଟ ଉପରେ ଗାର ଦେବା ପାଇଁ। ତମେ କବିତାଟିକୁ ପଢ଼ି ନେଇଛ। ତମେ ବହୁତ ସହଜରେ ଚ ତଳେ ଓ ଟ ଉପରେ କାରଟି ଦେଇଦେବ। 7 ନମ୍ବରରେ କୁହାଯାଇଛି କି ତମମାନେ ଚ ଓ ଟ ଲଗାଇ କିଛି ଶବ୍ଦ ଗଢ଼ିବ। ମୁଁ ତମମାନଙ୍କୁ କିଛି ଶବ୍ଦ ଦେଖାଉଛି, ତମେ ଆଉ ସବୁ ଶବ୍ଦ ନିଜ ମନରୁ ଲେଖିବ। 8 ନମ୍ବରରେ କୁହାଯାଇଛି କି ଚ ଉପରେ ଗୋଡ଼ି ରଖିବା ପାଇଁକି। ଆମେ ତ ଚ ଉପରେ ଗୋଡ଼ି ରଖିପାରିବା ନାହିଁ। ଆମେ ଚ ଉପରେ ଗୋଟିଏ ବିନ୍ଦୁ ଦେବା ଓ ଗୀତଟିକୁ ମନେ ରଖିବା। 9 ନମ୍ବରକୁ ଦେଖି ଯେମିତି କୁହାଯାଇଛି ସେମିତି ଚିତ୍ରାଙ୍କନଟିଏ କରିବା।
ବାଃ, ଦେଖ ତ କେତେ ସୁନ୍ଦର ଚିତ୍ରଟି ହେଇଛି। ଆଉ ତା ତଳେ କୁହାଯାଇଛି ଆମକୁ ଛବି ଦେଖି କିଛି କହିବା ପାଇଁ। ଦେଖ, ପ୍ରଥମେ ପଚରାଯାଇଛି ବେଙ୍ଗୁଲି ନାନୀ କ'ଣ କରୁଛି? ଦେଖିଲ ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଚକୁଳି ପିଠା ତିଆରି କରୁଛି। ପିଠା କରିବା ପାଇଁ କି କି ଜିନିଷ ଦରକାର? ତମକୁ ତ ଆଗରୁ କୁହାଯାଇଛି, ପିଠା କରିବା ପାଇଁ ଚାଉଳ ଚୁନା ଓ ବିରି ବଟା ଦରକାର। ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ ଦେଖୁଛି ପିଠା ତିଆରି କେମିତି ହେଉଛି। ଆଉ ମାଙ୍କଡ଼ ବି ଭାବୁଥିବ କେମିତି ଶୀଘ୍ର ଶୀଘ୍ର ପିଠା ତିଆରି ହେଇଗଲେ ସେ ପଳାଇ ଖାଇଦବ। ଆଚ୍ଛା, ତୁମେ କେଉଁ ସବୁ ପିଠା ଖାଇଛ? ତୁମେମାନେ ତ ଘରେ ଅନେକ ଅନେକ ପିଠା ଖାଉଥିବ ଆଉ ସେମାନଙ୍କ ନାଁ ମଧ୍ୟ ଜାଣିଥିବ। ଆଉ କିଛି ନୂଆ ନାଁ ତୁମେ ଘରେ ପଚାରି ବୁଝି କହିବ, ହେଲା? ତେବେ ଆଜିର ପାଠ ସମ୍ପୂର୍ଣ୍ଣ ଭାବେ ସରିଛି। ଟୁନା ଟୁନି ବିଷୟ ପଢ଼ିଲେ, ଗୀତ ବୋଲିଲେ, ଅଭ୍ୟାସ ପ୍ରଶ୍ନ ମଧ୍ୟ କଲେ। ତୁମେ ଗୋଟେ କାମ କରିବ, ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ଦେଖିଲେ ତୁମର ପାଠ ଦେଖିବ ପୁରା ମନେ ରହିଯିବ, ହେଲା? ତେବେ ଆଜି ଆମର ଏ ସାନ ଭଉଣୀ ଆଉ ମୁଁ, ଆମେ ଦୁଇ ଜଣ ଯାକ ତୁମଠୁ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।